ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନରେ ଥିବା କଳମା ପଞ୍ଚାୟତ ଗବିନ୍ଦରାୟପୁର୍ ଏବଂ ଜଂଖିରି ଗ୍ରାମରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ଚାଲିଛି। ବୈଶିଙ୍ଗା ବେତନଟି ବଡ଼ସାହି ଏବଂ ମରଡ଼ା ପୋଲିସ ମିଳିତ ଚଢ଼ାଉରେ ଚୋରା ଗୋ ମାଫିଆ ଡରରେ ଛାନିଆ। ବୈଶିଙ୍ଗା ଥାନା କଳମା ପଞ୍ଚାୟତରେ ଗୋ ମାଫିଆଙ୍କ ଘରେ ରେଡ୍। ମିଳିତ ଚଢ଼ାଉ ଯୋଗୁଁ ଛାନିଆ ଗୋ ମାଫିଆ, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି। ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଦୁଇଟି ଭିନ୍ନ ଭିନ୍ନ ଜାଗାରେ। ମୟୂରଭଞ୍ଜର ଝାରପୋଖରୀ ଏବଂ ବୈଶିଙ୍ଗା ଥାନା କଳମା ପଞ୍ଚାୟତରେ ଗୋ ମାଫିଆଙ୍କ ଘରେ ରେଡ୍ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନରେ ଥିବା କଳମା ପଞ୍ଚାୟତ ଗବିନ୍ଦରାୟପୁର୍ ଏବଂ ଜଂଖିରି ଗ୍ରାମରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ଚାଲିଛି। ବୈଶିଙ୍ଗା ବେତନଟି ବଡ଼ସାହି ଏବଂ ମରଡ଼ା ପୋଲିସ ମିଳିତ ଚଢ଼ାଉରେ ଚୋରା ଗୋ ମାଫିଆ ଡରରେ ଛାନିଆ। ବୈଶିଙ୍ଗା ଥାନା କଳମା ପଞ୍ଚାୟତରେ ଗୋ ମାଫିଆଙ୍କ ଘରେ ରେଡ୍। ମିଳିତ ଚଢ଼ାଉ ଯୋଗୁଁ ଛାନିଆ ଗୋ ମାଫିଆ, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି। ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଦୁଇଟି ଭିନ୍ନ ଭିନ୍ନ ଜାଗାରେ। ମୟୂରଭଞ୍ଜର ଝାରପୋଖରୀ ଏବଂ ବୈଶିଙ୍ଗା ଥାନା କଳମା ପଞ୍ଚାୟତରେ ଗୋ ମାଫିଆଙ୍କ ଘରେ ରେଡ୍ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନରେ ଥିବା କଳମା ପଞ୍ଚାୟତ ଗବିନ୍ଦରାୟପୁର୍ ଏବଂ ଜଂଖିରି ଗ୍ରାମରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ଚାଲିଛି। ବୈଶିଙ୍ଗା ବେତନଟି ବଡ଼ସାହି ଏବଂ ମରଡ଼ା ପୋଲିସ ମିଳିତ ଚଢ଼ାଉରେ ଚୋରା ଗୋ ମାଫିଆ ଡରରେ ଛାନିଆ। ବୈଶିଙ୍ଗା ଥାନା କଳମା ପଞ୍ଚାୟତରେ ଗୋ ମାଫିଆଙ୍କ ଘରେ ରେଡ୍। ମିଳିତ ଚଢ଼ାଉ ଯୋଗୁଁ ଛାନିଆ ଗୋ ମାଫିଆ, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି। ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଦୁଇଟି ଭିନ୍ନ ଭିନ୍ନ ଜାଗାରେ। ମୟୂରଭଞ୍ଜର ଝାରପୋଖରୀ ଏବଂ ବୈଶିଙ୍ଗା ଥାନା କଳମା ପଞ୍ଚାୟତରେ ଗୋ ମାଫିଆଙ୍କ ଘରେ ରେଡ୍ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନରେ ଥିବା କଳମା ପଞ୍ଚାୟତ ଗବିନ୍ଦରାୟପୁର୍ ଏବଂ ଜଂଖିରି ଗ୍ରାମରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ଚାଲିଛି। ବୈଶିଙ୍ଗା ବେତନଟି ବଡ଼ସାହି ଏବଂ ମରଡ଼ା ପୋଲିସ ମିଳିତ ଚଢ଼ାଉରେ ଚୋରା ଗୋ ମାଫିଆ ଡରରେ ଛାନିଆ। ବୈଶିଙ୍ଗା ଥାନା କଳମା ପଞ୍ଚାୟତରେ ଗୋ ମାଫିଆଙ୍କ ଘରେ ରେଡ୍। ମିଳିତ ଚଢ଼ାଉ ଯୋଗୁଁ ଛାନିଆ ଗୋ ମାଫିଆ, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି। ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଦୁଇଟି ଭିନ୍ନ ଭିନ୍ନ ଜାଗାରେ। ମୟୂରଭଞ୍ଜର ଝାରପୋଖରୀ ଏବଂ ବୈଶିଙ୍ଗା ଥାନା କଳମା ପଞ୍ଚାୟତରେ ଗୋ ମାଫିଆଙ୍କ ଘରେ ରେଡ୍ କରାଯାଇଛି।